ରାସ୍ତା କଡ଼ରେ ଛିଡ଼ା ହୋଇଛି ପିକଅପ୍ ଭ୍ୟାନ୍, ଆଉ ଗାଡ଼ି ଭିତରେ ରହିଛି ପୁଳା ପୁଳା କୁକୁଡ଼ା, ଯାହାକୁ ଦେଖି ଲୋକେ ନିଜର ଲୋଭ ସମ୍ଭାଳି ନପାରି ଗୋଟା ଗୋଟା କରି ଟେକି ନେଉଛନ୍ତି। ଏମିତିକି ଗାଡ଼ି ଚାରିପଟେ ଲୋକଙ୍କର ଭିଡ଼ ଜମିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଗୋଟା ଗୋଟା କୁକୁଡ଼ା ନିଜର ଦି ହାତେ ଦିଦିଟା କୁକୁଡ଼ା ନେଇ ଦୌଡ଼ି ଯାଉଛନ୍ତି ଲୋକେ। ତେବେ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଆଜି ଭୋରୁ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ତେବେ ଅନୁଗୁଳରୁ ଏହି କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ରାଇରଙ୍ଗପୁରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ଚାପି ହୋଇ ଅନେକ କୁକୁଡ଼ା ମରିଯାଇଥିବା ବେଳେ ଆଉ ଅଧିକାଂଶ କୁକୁଡ଼ା ଜୀବିତ ଅଛନ୍ତି। ତେବେ ଗାଡ଼ିଟି ଓଲଟି ପଡ଼ିବା ଦେଖି ଦୌଡ଼ି ଆସିଥିଲେ ଲୋକେ, ଆଉ କୁକୁଡ଼ା ଥିବା ଦେଖି ବୋହି ନେଉଛନ୍ତି। ତୁରୁମୁଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣାରେ ଗାଡ଼ି ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଭ୍ୟାନ୍, ଯାହାଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଗାଡ଼ି ଡାଲାରେ କୁକୁଡ଼ାଗୁଡ଼ିକ ଚାପି ହୋଇଯାଇଛନ୍ତି। କିଛି ଜୀବିତ ଥିବାବେଳେ କିଛିଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଜୀବିତ କୁକୁଡ଼ାକୁ ଦେଖି ଲୋକେ ଗୋଟା ଗୋଟା କରି ବୋହି ନେଉଛନ୍ତି। ସେପଟେ ଆଜି ରବିବାର ଥିବାବେଳେ ମାଗଣା କୁକୁଡ଼ା ପାଇ ବେଶ୍ ଖୁସି ହୋଇଯାଇଛନ୍ତି ଲୋକେ। ତୁରୁମୁଙ୍ଗାରୁ ତାପସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।